ଶୋଇଥିବା ଅବସ୍ଥାରେ କାମୁଡ଼ିଲା ବିଷାକ୍ତ ସାପ, ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବଡଝାଡ ଗାଁରେ ଅଭାବନୀୟ ଘଟଣା। ରାତିରେ ଘରେ ସ୍ୱାମୀ ସ୍ତ୍ରୀ ଶୋଇଥିବାବେଳେ ଦୁହିଁଙ୍କୁ ସାପ କାମୁଡ଼ିଥିଲା। ପରିବାର ଲୋକେ ପ୍ରଥମେ କୃଷ୍ଣପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଗୁରୁତର ହେବାରୁ ବ୍ରହ୍ମପୁର ମେଡିକାଲକୁ ନେଇଥିଲେ। ସେଠାରେ ସ୍ତ୍ରୀ ପ୍ରମିଳା ଜେନାଙ୍କର ମୃତ୍ୟୁ ହୋଇଛି। ସ୍ୱାମୀ ରବୀନ୍ଦ୍ର ଜେନା ଗୁରୁତର ଭାବେ ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଶୋଇଥିବା ଅବସ୍ଥାରେ କାମୁଡ଼ିଲା ବିଷାକ୍ତ ସାପ, ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବଡଝାଡ ଗାଁରେ ଅଭାବନୀୟ ଘଟଣା। ରାତିରେ ଘରେ ସ୍ୱାମୀ ସ୍ତ୍ରୀ ଶୋଇଥିବାବେଳେ ଦୁହିଁଙ୍କୁ ସାପ କାମୁଡ଼ିଥିଲା। ପରିବାର ଲୋକେ ପ୍ରଥମେ କୃଷ୍ଣପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଗୁରୁତର ହେବାରୁ ବ୍ରହ୍ମପୁର ମେଡିକାଲକୁ ନେଇଥିଲେ। ସେଠାରେ ସ୍ତ୍ରୀ ପ୍ରମିଳା ଜେନାଙ୍କର ମୃତ୍ୟୁ ହୋଇଛି। ସ୍ୱାମୀ ରବୀନ୍ଦ୍ର ଜେନା ଗୁରୁତର ଭାବେ ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଶୋଇଥିବା ଅବସ୍ଥାରେ କାମୁଡ଼ିଲା ବିଷାକ୍ତ ସାପ, ସ୍ତ୍ରୀ ମୃତ, ସ୍ୱାମୀ ଗୁରୁତର। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବଡଝାଡ ଗାଁରେ ଅଭାବନୀୟ ଘଟଣା। ରାତିରେ ଘରେ ସ୍ୱାମୀ ସ୍ତ୍ରୀ ଶୋଇଥିବାବେଳେ ଦୁହିଁଙ୍କୁ ସାପ କାମୁଡ଼ିଥିଲା। ପରିବାର ଲୋକେ ପ୍ରଥମେ କୃଷ୍ଣପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଗୁରୁତର ହେବାରୁ ବ୍ରହ୍ମପୁର ମେଡିକାଲକୁ ନେଇଥିଲେ। ସେଠାରେ ସ୍ତ୍ରୀ ପ୍ରମିଳା ଜେନାଙ୍କର ମୃତ୍ୟୁ ହୋଇଛି। ସ୍ୱାମୀ ରବୀନ୍ଦ୍ର ଜେନା ଗୁରୁତର ଭାବେ ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି।